ପଞ୍ଚବଟୀରେ ପହଞ୍ଚି ଗଲିଣି। ଯାଏ ଯାଏ, ଶୀଘ୍ର ଶୀଘ୍ର ସ୍ନାନ ସାରି ଘରକୁ ମୋର ଫେରିଯିବି। ଆହା, ଏଇ ଗୋଦାବରୀ ତୀର କି ଶୋଭାବନ! ଧୀର ଧୀର କରି ବିଶ୍ରବା କୁମାରୀ ଆସେ ଗୋଦାବରୀ ତୀର, ସେ ଆସେ ଗୋଦାବରୀ ତୀର। ଧୀର ଧୀର କରି ବିଶ୍ରବା କୁମାରୀ ଆସେ ଗୋଦାବରୀ ତୀର, ସେ ଆସେ ଗୋଦାବରୀ ତୀର। ପଞ୍ଚବଟୀ ବନ ଯାହାର ଅଧୀନ, ସୂର୍ପଣଖା ନାମ ତାର, ସେ ସୂର୍ପଣଖା ନାମ ତାର। ପାଦରେ ନୂପୁର ବାଜେ ରୁଣ ଝୁଣ, ବାଜେ ରୁଣ ଝୁଣ। କିଣି ନିଏ ଯୁବା ଜନ ମନ ଟାଣ, ଜନ ମନ ଟାଣ। ପାଦରେ ନୂପୁର ବାଜେ ରୁଣ ଝୁଣ, କିଣି ନିଏ ଯୁବା ଜନ ମନ ଟାଣ। ଓଠ ଦିଶଇ ସୁନ୍ଦର ତାର, ଓଠ ଦିଶଇ ସୁନ୍ଦର। ଏକ ଦିନେ ସୂର୍ପଣଖା ଦୁଇ ତୁଳି ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି। ଆରେ ଆରେ, ଯାଏ ଯାଏ, ଏଇ ଗୋଦାବରୀରେ ଶୀଘ୍ର ଶୀଘ୍ର ସ୍ନାନ ସାରି ଘରକୁ ମୋର ଫେରିଯିବି।
ଆରେ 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 ଆରେ, ମୁଁ ଏଇ କଣ ଦେଖୁଛି? ଏଇ ଅରଣ୍ୟ ଭିତରେ ମନୁଷ୍ୟର ପାଦ ଚିହ୍ନ। ନା, ଏତେ ଦିନ ହେଲା, ଏତେ କାଳ ହେଲା, ଏଇ ଅରଣ୍ୟ ଭିତରେ ମୁଁ ମନୁଷ୍ୟର ପାଦ ଚିହ୍ନ ଦେଖିନଥିଲି। ହେଲେ ଆଜି, ଆରେ ଏଇପଟେ ତ କେହି ନାହାନ୍ତି, ଏଇପଟେ ବି କେହି ନାହାନ୍ତି। ହେଲେ ଏଇ ପାଦ ଚିହ୍ନଟି କାହାର? ନା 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 ନା, ଏତେ ବଡ ସୁଯୋଗ ମୁଁ ହାତ ଛଡା କରିବିନି। ଏଇ ପାଦ ଚିହ୍ନଟି କାହାର, ମତେ ଭିତରକୁ ଯାଇ ଦେଖିବାକୁ ପଡିବ। ହଁ, ମତେ ଦେଖିବାକୁ ପଡିବ।
ପାଦ ସଞ୍ଚା ପାରି ସେ ମନେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କକାଇ। ପାଦ ସଞ୍ଚା ପାରି ବନ ଭିତର ଗଲା। ପାଦ ସଞ୍ଚା ପାରି ବନ ଭିତର ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି।
ହସ ହୋଇ ତାଙ୍କୁ ବଚନ ବୋଇଲା।
ବୀର।
କେ ପର ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ? ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ।
ବୀର।
ଦୁର୍ଗମ ବନସ୍ତ ଏଠି ଅସୁରୀଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧାର। କି ତୁମ୍ଭର ପିଆ ରହେ, କେ ତୁମ୍ଭ ଜନନୀ?
ବୀର।
ବୋଲେ ସଦାଶିବ କାହାର ରମଣୀ?
ବୀର। ବୀର, ତୁମ୍ଭେ ତିନି ପ୍ରାଣୀ ଏଇ ପଞ୍ଚବଟୀ ଅରଣ୍ୟରେ କେଉଁ କାରଣରୁ ବୁଲୁଅଛ, ତାହା କହିବ ବୁଝାଇ। ବୀର, ତୁମ୍ଭ ସଙ୍ଗରେ ଯୋଉ ସୁନ୍ଦରୀ ସ୍ତ୍ରୀଟା ଅଛି, ସେ କିଏ?
ହେ
ତାଙ୍କ ନାମ କଣ? ଆଉ ଶୁଣୁଛ ବୀର, ତୁମ୍ଭ ସଙ୍ଗରେ ଯୋଉ ଏଇ ସୁନ୍ଦର ପୁରୁଷଟା ଅଛି, ସେ କିଏ? ତାଙ୍କ ନାମ କଣ? ତାଙ୍କ ପିତା ମାତା କିଏ? କହିବ ବୁଝାଇ।
ହେ ଦେବୀ।
ବୀର।
ସନ୍ଦେହ ତବ କରୁଛି ମୋଚନ।
କୁହନ୍ତୁ ବୀର।
ଗୋ ଶ୍ରୀରାମ ଲନ୍ତି ଗୋ।
ବୀର।
ଅଯୋଧ୍ୟା ଆମ୍ଭ ଘର।
ଆରେ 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 ଆରେ!
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଏ କଣ କହୁଛ?
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଆରେ କୌଶଲ୍ୟା।
ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା।
ବୀର।
ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
କୈକେୟୀ।
ଏ କଣ କହୁଛ?
ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ନା। ବୀର, ପିତାଙ୍କୁ ସତ୍ୟ କରାଇ ଏ କଣ କହୁଛ ବୀର? ପିତାଙ୍କୁ ସତ୍ୟ କରାଇ କପଟ କରାଇଲେ? ନା।
ହେ ଦେବୀ, ତାପରେ ପୁଣି କଣ ହେଲା ଜାଣିଛ?
ବୀର, କଣ ହେଲା ବୀର?
ଭରତ
ବୀର,
ରାଜା ହେବ ଅଯୋଧ୍ୟା ନଗରେ।
ଆରେ ଆରେ ଆରେ, ଏ କଣ?
14 ବରଷ ରାମ ଗୋ ଜୀବ ବନ ଘୋରେ।
ନା। ବୀର,
ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
ନାଇଁ। ନା, 14 ବର୍ଷ ପାଇଁ ଏଇ ବନରେ ପ୍ରବେଶ? କଣ ଶୁଣୁଛୁ ବୀର?
ସୀତାରାମ, ସୀତାରାମ। ଏକ ବିଶେଷ ସୂଚନା, ଶ୍ରୀକର କର୍ମୀ ଆମର ରାମ, ଲକ୍ଷ୍ମଣ, ସୀତା ଏବଂ ସୂର୍ପଣଖା ଭୂମିକାରେ ମନମୁଗ୍ଧ ହୋଇ 400 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ମଙ୍ଗଳ କରିଥାନ୍ତୁ। ବୋଲ ଆନନ୍ଦ କବାର और ବାରେ ଜୟ ଜୟ ସୀତାରାମ।
ହରି ବୋଲ। ହରି ଜୟ ସୀତାରାମ।
ହେ ଦେବୀ,
ବୀର,
ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ ଏ ବନବାସ ଜୀବନ ଜ୍ଞାପନ କରି।
ବୀର,
ତାପରେ ପୁଣି କଣ ହେଲା ଜାଣିଛ ଦେବୀ?
କଣ ହେଲା ବୀର?
ଭାଇ ଭାର୍ଯ୍ୟା ଘେନି ଆମ୍ଭେ
ହଁ,
ବନକୁ ଅଇଲୁ।
ଏ କଣ କହୁଛ?
14 ବରଷ ଆମ୍ଭେ
14 ବରଷ
ବନରେ ରହିବୁ।
ନା, ସେମିତି କୁହନି ବୀର।
ହଁ ଦେବୀ। ଭାଇ ଭାର୍ଯ୍ୟା ଘେନି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ବୀର,
କେ ବଣତେ ଶୋଇଲୁ, କେ ବଣତେ ଶୋଇଲୁ, ସତ କରି କହ।
ହଁ, ବୀର, କହିବି ବୀର, ନିଶ୍ଚୟ କହିବି।
ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ବୀର,
ହେ ଦେବୀ, ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ ଏଇ ବନବାସ ଜୀବନ ଜ୍ଞାପନ କରି।
ବୀର, ଏ କଣ କହୁଛ?
ଏ ତ ଗଲା ମୋର ପରିଚୟ ଦେବୀ।
ହଁ।
ଏବେ ତୁ କୋଉଠୁ ଆସିଛୁ, ତୋର ପରିଚୟ ପ୍ରଦାନ କର ଦେବୀ।
ବୀର, ଆରେ ଆରେ ଆରେ, ତୁମେ ମୋର ପରିଚୟ ଜାଣିଛ? କହିବି ବୀର, ନିଶ୍ଚୟ କହିବି।
କେ ବଣ ଦେଶୁ ଆଇଲୁ, ସତ କରି କହ।
ହଁ, କହିବି ବୀର।
ମୋ ସନ୍ଦେହ। ତାହେଲେ ଦେବୀ, ଏବେ ନିଜର ପରିଚୟ ପ୍ରଦାନ କର।
ବୀରା, ଆରେ ଆରେ, ତାହେଲେ ମୁଁ କିଏ, କୋଉଠୁ ଆସିଛି, ତାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ ଦେବୀ।
ତାହେଲେ ଶୁଣ ବୀରା।
ସୂର୍ପଣଖା ବୋଲେ ମୋ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି।
ରାମ, ଆରେ ଦେଖ।
ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ନୟନ ସାଥିରେ ଯେବେ ଚାହିଁବି ନିରେଖି, ଆହେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚରେ ମୋର
ରାମ, ଶୁଣୁଛ ତ?
ଏବେ ନିକୁଚରେ ମୋର ଅମୃତ ପୂରିଛି, ଆହେ ଅମୃତ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି।
ସ୍ତବ୍ଧ ବଚମତୀ। ହଁ, ସୁନ୍ଦରୀ ନା?
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ଆହେ ନାହିଁ ଆଉ କିଛି। ତତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଅଛି। ଅପୂର୍ବ ସୁନ୍ଦର ତୁହ।
ବୀର, ଶୁଣୁଛ ତ?
ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁହ ବୀର ଧନୁର୍ଧର। ଏ ମୋହର ଅନୁରୂପେ ଅଟ ତୁମ୍ଭେ ବର।
ଅସମ୍ଭବ ଦେବୀ। ତୁ ଏଇ ବୃଥା ପ୍ରୟାସ କରି ମୋ ଠାରୁ ସମୟ ବିଳମ୍ବ କର ନା। ଏ ବୃଥା ପ୍ରୟାସ କରି ମୋ ଠାରୁ ସମୟ ବ୍ୟର୍ଥ କରନା ଦେବୀ।
ଏତେ କହି ସୂର୍ପଣଖା ଦରହାସି ହୋଇ, ଆହେ ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସେଇ। ଆସ ଆସ ଶ୍ରୀରାମ କରହ ରମଣ, ଆହି କରହ ରମଣ। ବୋଲେ ସଦାଶିବ ଯାଉ ଏ କାମ କଷଣ।
ବୀର, ଦେଖ ଦେଖ ମୋର ଏଇ ସୌନ୍ଦର୍ଯ୍ୟ ରୂପକୁ। ଏଇ ସୁନ୍ଦରୀକୁ ଛାଡି ଦେଇ ମୋ ପାଖକୁ ଚାଲି ଆସ।
ସ୍ତବ୍ଧ ଭଜମତୀ।
ନା।
ତୁ ଯୋଉ ରୂପାଶ୍ଚର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ,
ହଁ,
ତାହା ମୋ ଠାରେ କେବେ ସୁଦ୍ଧା ଫଳପ୍ରଦ ହେବନି ଦେବୀ।
କାହିଁକି ବୀର?
ଶ୍ରୀରାମ
ଆରେ ଆରେ ଆରେ
ବୋଲନ୍ତି ତୁ ଗୋ ଶୁଣ ନାରୀ ବର,
ବୀର,
ସୀତା ବିନୁ ନେତ୍ର ନ ପଡ଼ଇ ମନ। ନା ଦେବୀ ନା।
ରାମ।
ଅସମ୍ଭବ। ତାହା ବିନୁ ନ ହରଇ ମହି ପର ନାରୀ, ତାହା ବିନୁ ନ ହରଇ ମହି ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଗୋ ଶୁଣ ଗୋ ସୁନ୍ଦରୀ।
ନା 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 ନା। ନା ବୀର, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ମୋ ପାଖକୁ ଚାଲି ଆସ।
ନା ସୁନ୍ଦରୀ ନା। ଲକ୍ଷ୍ମଣ ବୀର ଗୋ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ହଁ, ଶୁଣୁଛୁ କଣ?
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ବୀର, ବୀର,
ବୋଲେ ସଦାଶିବ ତାର
ଆହା,
ହୋଇବୁ ଭାରିଯା।
ମୁଁ ଲକ୍ଷ୍ମଣକୁ ମାରିଦେବି। କଣ ଶୁଣୁଛି? ତାହେଲେ ମୁଁ ଲକ୍ଷ୍ମଣ ପାଶକୁ ଚାଲିଯିବି।
ହେ ଦେବୀ,
ବୀର,
ଭାଇ ଏକ ଅଛି ମୋର ପରମ ଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ,
ଥରେ ତା ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ।
ଏ କଣ କହୁଛ ବୀର?
ପାରୁ ଯେବେ ଲକ୍ଷ୍ମଣ ପାଶକୁ ତୁ ଯା।
ନିଶ୍ଚୟ।
ବୋଲେ ସଦାଶିବ ତାର ହୋଇବୁ ଭାରିଯା।
ଏ କଣ ଶୁଣୁଛି ମୁଁ?
ଏକ ଭାର୍ଯ୍ୟା ଅନେ ତେଜ
ବୀର,
ଅଛି ସତ୍ୟ ଗଣେ।
ନା, ସେମିତି କୁହନି ବୀର।
ଆଗ ନହରଇ ବୈଦେହୀ
ଏ କଣ କହୁଛ?
ବିନେ ଅନ୍ୟ ନାରୀ।
ନା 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 ନା।
ଆଗ ନହରଇ ବୈଦେହୀ ବିନେ ଅନ୍ୟ ନାରୀ।
ନା ବୀର, ମତେ ମନା କରନି।
ତେଣୁକରି ମୋର ବଳ ମାନି ଥରେ ମୋ ଭାଇ ଲକ୍ଷ୍ମଣ ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ।
ଆରେ ଆରେ, ତାହେଲେ ମୁଁ କଣ ଲକ୍ଷ୍ମଣ ପାଶକୁ ଚାଲିଯିବି?
ନିଶ୍ଚୟ ଦେବୀ।
ଆହା, ମୁଁ ଏଇ କଣ ଶୁଣିଲି? ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ। ଆହା, ଯାଇ ଯାଇ ଲକ୍ଷ୍ମଣ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ଆଉ ଯଦି ସେ ହଁ କରନ୍ତି, ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ଯାଇ ଲକ୍ଷ୍ମଣ ପାଶକୁ ଚାଲିଯାଏ। ଆରେ, ଏଇ ତ ସେହି ଲକ୍ଷ୍ମଣ। ଆହା, କି ସୁନ୍ଦର ପୁରୁଷ, ପୁଣି ଏ ଯତି ବେଶ। ନା, ମତେ କାହିଁ ଠିକ ଲାଗୁନି। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ! ଆରେ, ଏ କଣ ଶୁଣୁନାହାନ୍ତି? ଆହା, ତାଙ୍କର ଏ ରୂପମଣ୍ଡଳକୁ ଦେଖି ମୋ ଦେହଟା କଣ ହେଇଯାଉଛି। ଯାଇ ଯାଇ ତାଙ୍କ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ହଁ, ଆଉ ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ଯାଇ ଯାଇ।
ଏହା ଶୁଣି ସୂର୍ପଣଖା ବେଗେ ଚାଲି ଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ।
ଲକ୍ଷ୍ମଣ, ଆରେ
ରାମ ମୋର ପତି,
ବୀର,
ତୁହି ଅଟୁ ମୋର ମନ ଅନୁରୂପେ ବର।
ହେ ନା ସୁନ୍ଦରୀ, ନା।
ଅପୂର୍ବ
ସଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ, ତେଣୁ ଆସ ବୀର। ତୁମ୍ଭର ଏଇ ରୂପ ଯୌବନକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର।
ହେ ସୁନ୍ଦରୀ!
ହଁ ବୀର।
ହେ, କଣ କହୁଛୁ?
ମୋ ପାଖକୁ ଚାଲି ଆସ। ସତରେ ତୁମ୍ଭର ଏଇ ରୂପ ଯୌବନକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଆସ, ମୋ ପାଖକୁ ଚାଲି ଆସ ବୀର।
ହେ ସୁନ୍ଦରୀ!
ଲକ୍ଷ୍ମଣ!
ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ହଁ, କାହିଁକି ବୀର?
ତାହେଲେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ବୀର, କୁହନ୍ତୁ ବୀର।
ମନ ଦେଇ ଶୁଣ ସୁନ୍ଦରୀ।
କୁହ।
ସୂର୍ପଣଖା ବାଣୀ ଶୁଣି
ବୀର,
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ।
ବୀର,
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ହଁ ସୁନ୍ଦରୀ, ନା ସୁନ୍ଦରୀ ନା। ଜନକ ରାଜନନ୍ଦିନୀ
ବୀର,
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ବୀର,
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ନା ସୁନ୍ଦରୀ ନା, ଚାଲିଯା। ପିତାଙ୍କର ସତ୍ୟ ମାନି
ବୀର,
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ଏ କଣ କହୁଛ?
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ପ୍ରଭୁ ମୋର ରଘୁମଣି
ବୀର,
ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ।
ବୀର,
ବିତିଯିବ ସରଜନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା। ଧର୍ମରେ ହୋଇବ ହାନି
ବୀର,
ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ।
ଏ କଣ କହୁଛ?
କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା। ଚାଲିଯା। ବୁଝିଲୁ ସୁନ୍ଦରୀ?
ବୀର,
ଆଉ କାଳ ବିଳମ୍ବ ନ କରି ଚାଲିଯା ସୁନ୍ଦରୀ।
ବୀର,
ଚାଲିଯା। ହଁ ସୁନ୍ଦରୀ।
ମୁଁ କଣ ଦେଖିବାକୁ ସୁନ୍ଦର ନୁହେଁ?
ହେ ସୁନ୍ଦରୀ।
ହଁ ବୀର, ତୁମ୍ଭର ଏଇ ରୂପ ଯୌବନ ଦେଖି, ତୁମ୍ଭର ଏଇ ସୌନ୍ଦର୍ଯ୍ୟ ରୂପକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ମୋ ପାଖକୁ ଚାଲି ଆସ ବୀର।
ନା ସୁନ୍ଦରୀ ନା।
ମୋ ପାଖକୁ ଚାଲି ଆସ। ଆସ ବୀର।
ହେ ସୁନ୍ଦରୀ।
ଆସ। ଆରେ, ଆସିବନି? ସତରେ କଣ ଆସିବନି?
ସୁନ୍ଦରୀ।
ବୀର।
ଆସ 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 ବୀର, ଆସ ମୋର ପାଶ।
କହୁଛ ସୁନ୍ଦରୀ?
ଆସ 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 ବୀର, ଆସ ମୋର ପାଶ।
ନା ସୁନ୍ଦରୀ, ନା।
ତୁମକୁ ଶୋଭା ପାଉନା ଏ ଜାତି ବେଶ।
ହେ ସୁନ୍ଦରୀ, ଚାଲିଯା।
ବୁଲି ଆଇଲଇ ମୁହିଁ ପଞ୍ଚବଟୀ ବନ।
ନା ସୁନ୍ଦରୀ, ନା।
ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ।
ହେ, କଣ କହୁଛ ସୁନ୍ଦରୀ?
ଯଦି ବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ।
ହେ ସୁନ୍ଦରୀ, ନା ସୁନ୍ଦରୀ, ନା।
ବୋଲେ ସଦା ଶିବନାଶ ଯାଉ ମୋ ସୁକୃତ।
ବୀର, ମତେ ମନା ନ କରି ମୋ ପାଖକୁ ଚାଲି ଆସ ବୀର। ତୁମ୍ଭର ଏଇ ରୂପ ଯୌବନକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ହଁ, ଆସ।
ନା ସୁନ୍ଦରୀ, ନା।
କାହିଁକି ମନା କରୁଛ ବୀର?
ହେ ସୁନ୍ଦରୀ, ପିତା ସତ୍ୟ ପାଲି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ବୀର, ଏ କଣ କହୁଛ?
ହଁ ସୁନ୍ଦରୀ।
ଲକ୍ଷ୍ମଣ,
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର,
ବୀର,
ଦେହରେ କଷାୟ ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ବୀର।
ହଁ ସୁନ୍ଦରୀ। ହେ ସୁନ୍ଦରୀ, ଅଯୋଧ୍ୟା ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ?
ବୀର, କାହିଁକି ନୁହେଁ ବୀର?
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବରୀ?
ହଁ ସୁନ୍ଦରୀ।
ହେଲେ ଏଇ କଷା ବସ୍ତ୍ରଟା?
ଆଉ ଏ ବନସ୍ତ ମଧ୍ୟରେ କଣ ପାଇବୁ ସୁନ୍ଦରୀ? ଏହି କଷାୟ ବସ୍ତ୍ରକୁ ପରିଧାନ କରି
ହଁ,
କେମନ୍ତେ 14 ବର୍ଷ କାଳ ପୂରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ।
14 ବର୍ଷ?
ହଁ ସୁନ୍ଦରୀ।
ଆରେ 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 ଆରେ!
ହେ ସୁନ୍ଦରୀ, ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ବୀର, ହଁ, କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ବୀର, ଲକ୍ଷ୍ମଣ!
ହଁ ସୁନ୍ଦରୀ।
ହେ କଣ କହୁଛ?
ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
କାହିଁକି ନୁହେଁ ବୀର?
ନା ସୁନ୍ଦରୀ, ନା।
ଲକ୍ଷ୍ମଣ, ମତେ ମନା କରି ମୋ ପାଖକୁ ଚାଲି ଆସ।
ହେ ସୁନ୍ଦରୀ, ହେ ବନସ୍ତକୁ ଆସିଛି ଭାଇ ଭାଉଜଙ୍କ ସେବା ନିମନ୍ତେ।
ବୀର, ବୀର,
ତତେ ପତ୍ନୀ କରି ରଖିଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
କାହିଁକି ନାହିଁ, ଆସ।
ତାହେଲେ ସୁନ୍ଦରୀ,
ବୀର,
ଆହୁରି କଥାଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର,
ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ
ବୀର।
କିଣା ଦାସ ଜନ। ହଁ ସୁନ୍ଦରୀ।
ହସ ବୀର।
ଦାସର ଭାରିଯା କେହ୍ନେ
ବୀର।
ହୋଇବୁ ତୁ ଦାସୀ।
ମୁଁ କଣ?
ହେ ସୁନ୍ଦରୀ।
ବୀର, ହସ।
ଏ ତୋହର ମନକୁ ବି ଚାର ଶୁଭ୍ର କେଶୀ।
ଲକ୍ଷ୍ମଣ।
ହେ ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ?
ବୀର।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
କାହିଁକି ନୁହେଁ ବୀର, ମତେ କାହିଁକି ମନା କରୁଛ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ଦେଖ।
ହେ ସୁନ୍ଦରୀ। ତୋହର ରୂପକୁ ମୁଁ ଗଲୁ ହଇ ଭାଜନ, ସେ ଭାଜନ।
ବୀର, କାହିଁକି ମନା କରୁଛ ବୀର? ମତେ ମନା ନ କରି।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ବୀର।
ହେ ସୁନ୍ଦରୀ।
ବୀର।
ଚାଲିଯା।
ନାଇଁ, ହସ।
କରପତ୍ର ଚୋଳି କହେ ସଦା ଶିବ ବଶ।
ବୀର।
ହେ ସୁନ୍ଦରୀ।
ବୀର।
ଯା।
ନାଇଁ, ହସ।
ହେ ସୁନ୍ଦରୀ।
ବୀର।
ପ୍ରଭୁ ସିନା ବଳିଆର କୋଶଳ ନରେଶ।
ହଁ।
ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ଏ କଣ କହୁଛ?
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
ବୀର।
ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ଆରେ, ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ତୁମ୍ଭେ କଣ ମୋ କଥା ରାଜି ନୁହଁ?
ହଁ ସୁନ୍ଦରୀ।
ସତରେ କଣ ମୁଁ ରାମଙ୍କ ପାଶକୁ ଫେରିଯିବି?
ତୋ ପ୍ରେମକୁ ନାହିଁ ଦରକାର।
ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଏ କଣ କହୁଛ?
ତୋ ପ୍ରେମକୁ ନାହିଁ ଦରକାର।
ନା।
ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର।
ବୀର।
ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ, ଚାଲି ଯା।
ମୁଁ ଯିବିନି, ମୁଁ ଯିବିନି ବୀର। ମୁଁ ଯିବିନି।
ଯେତେ ମନା କଲି ନ ମାନିଲୁ ତୁହି।
ବୀର।
ଯେତେ ମନା କଲି ନ ମାନିଲୁ ତୁହି, ନ କରିବି ତତେ ମୋର।
ଆସ।
ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର।
ଆସ।
ହେ ସୁନ୍ଦରୀ, ଚାଲି ଯା।
ସତରେ କଣ ମୁଁ ରାମଙ୍କ ପାଖକୁ ଚାଲିଯିବି? ମତେ ଆଉ ମନା ନ କରି ମୋ ପାଖକୁ ଚାଲି ଆସ ବୀର। ମୁଁ ଆଉ ଧୈର୍ଯ୍ୟ ଧରି ପାରିବିନି। ଲକ୍ଷ୍ମଣ।
ବୁଝିଲୁ ସୁନ୍ଦରୀ?
ବୀର।
ଆଉ କାଳ ବିଳମ୍ବ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ସତରେ ତୁମ୍ଭେ କଣ ମୋ କଥା ରାଜି ନୁହଁ?
ହେ ସୁନ୍ଦରୀ।
ଲକ୍ଷ୍ମଣ, ତୁମ୍ଭେ ଯଦି ମତେ ମନା କରିଦଉଛ, ତାହେଲେ ମୁଁ ସେଇ ରାମଙ୍କ ପାଶକୁ ଫେରି ଯାଉଛି। ଆଉ ଜାଣିଛ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ହେ ସୁନ୍ଦରୀ।
ହଁ।
ପ୍ରିୟ ଦର୍ଶକ ବନ୍ଧୁ, ଦୟାକରି ହୋ ହଲ୍ଲା କରନ୍ତୁ ନାହିଁ, ଧୀର ସ୍ଥିର ଭାବରେ।